କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସେମିଳିଗୁଡ଼ା ଟ୍ରାଫିକ୍ ଛକ ନିକଟସ୍ଥ ରଞ୍ଜନ ଫିଲିଂ ପେଟ୍ରୋଲ ଟାଙ୍କିରୁ ବାହାରୁଛି ପାଣି। ଏନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ନାଗେଶ୍ୱର ଦ୍ୱାରା ନିଜ ସ୍କୁଟିରେ ତେଲ ସରିଯାଇଥିବାରୁ ରବିବାର ଦିନ 11 ଘଟିକା ସମୟରେ ସ୍କୁଟିରେ ପ୍ରଥମେ ପେଟ୍ରୋଲ ଟାଙ୍କି ଯାଇ ଟାଙ୍କି ଫୁଲ୍ କରି 450 ଟଙ୍କାର ଇନ୍ଧନ ଭରିଥିଲେ। ପରେ ସ୍କୁଟି ଷ୍ଟାର୍ଟ ନ ହେବାରୁ ଠେଲି ଠେଲି ଗ୍ୟାରେଜକୁ ନେଇଥିଲେ। ମେକାନିକ୍ କାର୍ବେଟର ଖୋଲିବାରୁ ପାଣି ଜମିଥିବା ଦେଖିବାକୁ ମିଳିଥିଲା। ପରେ ବାଇକ୍ରୁ ଫୁଲ୍ ଥିବା ପେଟ୍ରୋଲ କାଢ଼ିବାରୁ ଅଧା ପାଣି ଅଧା ପେଟ୍ରୋଲ ମିଶ୍ରିତ ଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଏ ନାଗେଶ୍ୱର ଦ୍ୱାରା ପେଟ୍ରୋଲ ମାଲିକ ନାଁରେ ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗକୁ ନେଇ ପେଟ୍ରୋଲ ମାଲିକଙ୍କୁ ପଚରାଯିବାରୁ ଏହା ମୋ ଟାଙ୍କିର ତେଲ ନୁହେଁ ବୋଲି ରୋକଠୋକ କହିଛନ୍ତି। ବହୁବାର ଏହି ପେଟ୍ରୋଲ ଟାଙ୍କିରୁ ପାଣି ଆସୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ବାହାରିଥିବା ମିଶ୍ରିତ ପେଟ୍ରୋଲକୁ ଲ୍ୟାବ୍ ଟେଷ୍ଟିଂ କରାଯାଉ ବୋଲି ଅଞ୍ଚଳରେ ବୁଦ୍ଧିଜୀବୀ କହିଛନ୍ତି।
କ'ଣ ଅସୁବିଧା ହେଇଥିଲା?
ମୁଁ ଦିନ 11ଟା ବେଳକୁ ମୋ ଗାଡ଼ିରେ ତେଲ ନଥିଲା, ଅଳ୍ପ ଥିଲା, ଗୋଟେ 100-150 ଗ୍ରାମ ଥିବ ତେଲ। ମୋର ତେଲ ସରିଯିବ ବୋଲି ମୁଁ ଟାଙ୍କି ଫୁଲ୍ କରିବାକୁ ଏଠି 11ଟା ବେଳକୁ ଆସିଲି। ଏଇ ଟାଙ୍କିରେ ମୁଁ ତେଲ ଫୁଲ୍ କଲି, 450 ଟଙ୍କାର ମୋର ଟାଙ୍କି ଫୁଲ୍ ହେଇଗଲା। ମୋର ଛୋଟ ଗାଡ଼ିଟା, କି ଗାଡ଼ିଟା ସେ ଗାଡ଼ିଟା? ପ୍ଲେଜର ଗାଡ଼ିଟା। ସେଇଟା 4.5 ଲିଟର ଟାଙ୍କି। ମୁଁ 450 ଟଙ୍କାର ତେଲ ପକେଇଲି, ମୋର ଟାଙ୍କି ଫୁଲ୍ ହେଇଗଲା। ଫୁଲ୍ ହେଲା ପରେ ମୁଁ ପଳେଇଗଲି ଘରେ। ଯାଇକରି ଏ ରାସ୍ତାରେ ହେଇଛି, ମୋତେ ଟିକେ ଗାଡ଼ି ଟିକେ ଧକ୍କା ମାରିଲା ଗାଡ଼ି। ଘରେ ଯାଇ ଗାଡ଼ି ରଖିଦେଲି। 5ଟା ବେଳକୁ ମୁଁ ଗାଡ଼ି ବାହାର କଲି ଦୋକାନକୁ ଆଇବି ବୋଲି। 5ଟା ବେଳକୁ ଗାଡ଼ି କଲେ ମୋତେ ଆଉ ଷ୍ଟାର୍ଟ ହେଲାନି ଗାଡ଼ି। ଷ୍ଟାର୍ଟ ନହେଲେ କ'ଣ ପାଇଁ ଷ୍ଟାର୍ଟ ହେଉନି? ମୋର ପ୍ରୋବ୍ଲେମ୍ ନାହିଁ ଗାଡ଼ି, ମୋର ଓକେ ଗାଡ଼ି, କ'ଣ ପାଇଁ ଷ୍ଟାର୍ଟ ହେଉନି ବୋଲିକିରି ମୁଁ ଦେଖିଲି। ତାପରେ ଦେଖିଲା ପରେ ମୁଁ ଷ୍ଟାର୍ଟ କରି ସେମିତି ଧକ୍କା ଧକ୍କାରେ ଗ୍ୟାରେଜ୍ ବା ଜଗା ଗ୍ୟାରେଜରେ ଯାଇକି ପହଞ୍ଚିଲି। ସେଇଠି ମୋର ଗାଡ଼ିଟା ବନ୍ଦ ହେଇଗଲା ଟୋଟାଲ। ଜଗା କହିଲି, ଗାଡ଼ିଟା ମୋର କ'ଣ ପାଇଁ ବନ୍ଦ ହେଇଗଲା ଟିକେ ଦେଖିଦି ଭାଇ, ମୋର ଷ୍ଟାର୍ଟିଂ ଗାଡ଼ି। ଜଗା କହିଲା, ଠିକ୍ ଅଛି, ଗାଡ଼ି ଉପରକୁ ଚଢ଼ା ବୋଲି। ଗାଡ଼ି ଚଢ଼େଇଲା ତାଙ୍କର ଷ୍ଟାଫ୍। ଜଗା ଖୋଲିଲା ସେଇଟାକୁ, ପେଟ୍ରୋଲ ଇଏଟା ଖୋଲିଲା ଆମର, ନାଇଁ, ଆମର ଇଏ କାର୍ବୋରେଟରଟା ଖୋଲିଲା। କାର୍ବୋରେଟରରେ ଫାଷ୍ଟରେ ପାଣି ବାହାରିଲା ଗୋଟେ 100-150 ଗ୍ରାମ। କ'ଣ ପାଇଁ କାର୍ବୋରେଟର ପାଣି ବାହାରିଲା? ମୁଁ କହିଲି, ପାଣି କେମିତି ବାହାରିଲା ଜଗା ଭାଇ? ନା, ପାଣି ତ ଏ ଭିତରେ ପୁରିବନି। ସେ ବି କହିଲା ଗ୍ୟାରେଜ, ଏ ଭିତରେ ତ ପୁରିବନି, ଏଇଟା ସିଟ୍ ତଳେ ରହୁଛି, ଭିତରେ ପାଣି ପୁରିବନି। ତାକୁ ଡାଉଟ୍ ଲାଗିଲା। ଡାଉଟ୍ ଲାଗିଲା ପରେ ଟାଙ୍କି ତାଙ୍କ ପିଲାକୁ କହିଲା, ଟାଙ୍କିରୁ ଯେତିକି ତେଲ ଅଛି ବାହାର କର ବୋଲି କହିଲା। ମୁଁ କହିଲି, ଟାଙ୍କି ମୁଁ ଫୁଲ୍ କରିକି ରହିଛି। ସେ ବୋତଲ ବାହାର କଲା। ଫାଷ୍ଟରେ ଲିଟର 1.5 ଲିଟର ପାଣି ବାହାରିଲା ଉପରୁ। ବାହାରିଲା ପରେ ରଖିଲା, କହିଲା, ନାଗ ଭାଇନା, କୋଉଟା ଟାଙ୍କିରେ ତେଲ ପକେଇଛ? ଟୋଟାଲ ପାଣି ଦେଖନ୍ତୁ। ସେଇଠି 10 ଲୋକ ଅଛନ୍ତି, ତାଙ୍କର ଷ୍ଟାଫ୍ 4 ଅଛନ୍ତି ସେଇଠି, ଆଉ ବିହାରୀ ମାନେ ଗୋଟେ 8-10 ଲୋକ ସେଇଠି ଅଛନ୍ତି। ତାପରେ ଏ ବୋତଲରେ ଭରିଦେଲା। ଏଇଟା 4 ଲିଟର ଆଉ ଗୋଟେ ହାଫ୍ ଲିଟର ବୋତଲରେ ପାଣି। ମୁଁ 3ଟା ବୋତଲ ଏଠି ଧରିକି ଆସିଲି, ହେଲା କି, ଅନ୍ୟ ଗାଡ଼ିରେ। ସେଇଠି ଗ୍ୟାରେଜରେ ଗାଡ଼ି ଖୋଲା ହେଇଛି, ସେଇଟା ବି ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି। ଏଠି ଧରି ଆସିଲି। ଯିଏ ତେଲ ପକେଇଥିଲା ମୁଁ ତାକୁ ଡାକିଲି, ଭାଇ, ତେଲ ପକେଇଛୁ ନା ପାଣି ପକେଇଛୁ? ଭାଇ, ମୁଁ ତ ଟାଙ୍କିରୁ ପେଟ୍ରୋଲ ଆଗା ପକେଇଛି, ହେଲେ ତେଲ କେମିତି ବାହାରିଛି, ଏ ପାଣି କେମିତି ବାହାରିଲା ଭାଇ? ମୋର ଗାଡ଼ି ଖରାପ ହେଇଗଲା ବୋଲି ମୁଁ ତାଙ୍କ ସାଥିରେ ଆର୍ଗୁମେଣ୍ଟ ହେଉଛି। ତାଙ୍କର ଷ୍ଟାଫ୍ ଥିଲେ। ମାଲିକ ଭିତରେ ରହିକିରି ମୋତେ ଡାଇରେକ୍ଟ ଆସି କହିଲା, ଆଉ ତୁ ମୋ ଏ ଟାଙ୍କିରେ ତେଲ ପକେଇନୁ ରେ, ତେଲ ପକେଇନୁ ରେ ବୋଲା। ଏ 2ଟା ବୋତଲକୁ ନାତ ମାରିଦେଲା, ଯା, ମୋ ଟାଙ୍କିରେ ତୁ ତେଲ ପକେଇନୁ। ମୁଁ କହିଲି, କ'ଣ ଆଜ୍ଞା ରେ ରା ତୁ ତା କରୁଛନ୍ତି? ମୁଁ ଷ୍ଟାଫ୍ ତୁଲେ କଥା ହେଉଛି, ଆପଣ କେଉଁ ଭଳିଆ କଥା ହେବା କଥା? ମୋତେ ରେ ରା ତୁ ତା କ'ଣ କରୁଛନ୍ତି? ମୁଁ କ'ଣ ତ ଆପଣଙ୍କର ମାଇକିନା? ମୋତେ ରେ କହୁଛନ୍ତି ଆପଣ? ହେଁ, ମୋତେ ରେ କହିବାକୁ ଆପଣଙ୍କ ଅଧିକାର କିଏ ଦେଲା? ହେଲା କି? କହିଲା, ର ର, ମୁଁ ପୋଲିସ ଷ୍ଟେସନ ଯାଉଛି କହିଲା। ପୋଲିସ ଷ୍ଟେସନ ଗଲା। ବୋଲେ, ଚାଲ ତୁ ପୋଲିସ ଷ୍ଟେସନ ଚାଲେ, ପୋଲିସ ଷ୍ଟେସନ ପୋଲିସ ଗାଡ଼ି ଏଠିକି ଆସୁ, ତାପରେ ମୁଁ ଯିବି ବୋଲି ମୁଁ କହିଲି। ସେ ପୋଲିସ ଷ୍ଟେସନ ଯାଇକି ଗଲା ପରେ ସେଠି ଷ୍ଟାଫ୍ ନାହାନ୍ତି। ସେ ରିଟର୍ନ ଆସିଲା, ହେଲା କି, ଆଉ ସେଠି ଷ୍ଟାଫ୍ ନାହାନ୍ତି, ଗୋଟେ ଘଣ୍ଟାଟି ପରେ ଯିବା। ମୁଁ କହିଲି, ଚାଲେ ଥାନାରେ ବସିବା, ଘଣ୍ଟାଟି ପରେ ଆମେ ଏଠି କାହିଁକି ବସିବା, ଚାଲ ଥାନାରେ ବସିବା। କହିଲା, ତୁ ଯାଉନୁ। ବୋଲେ, ମୁଁ କାହିଁକି ଯିବି, ମିଶିକିରି ଯିବା, ହେଲା କି। ଆଉ ବେଶୀ ଖରାପ ବ୍ୟବହାର ଦେଖେଇଲା, ମୋତେ ଟେମ୍ପର କାଢ଼ିଲା, ହେଲା କି, ମୋତେ ରେ ରା ତୁ ତା କଲା, ହେଲା କି। ସେତିକି।
କୋଉ ଟାଙ୍କି?
ଏଇଟା ଏଇ ରଞ୍ଜନ ଟାଙ୍କିରେ।
HP?
ଏଇ ଟାଙ୍କିରେ ତେଲ ପକେଇଛି।
HP ନା?
ଏଇ ଟାଙ୍କି।
HP ଟାଙ୍କି।
କ'ଣ?
HP। କହିଲେ ନା?
ବିଶ୍ୱରଞ୍ଜନ ପଟ୍ଟନାୟକ। କଥା ଆଗ ବି ଏବେ ବି ସମ୍ପୂର୍ଣ୍ଣ ମିଛ କଥା। ଆମ ଟ୍ୟାଙ୍କିରେ ପାଣି ବାହାରୁନି ନାହିଁ। ପାଣି ଆମର ଟ୍ୟାଙ୍କି ସବୁବେଳେ ଡ୍ରାଇ ଅଛି। ଚେକ୍ କରିବାକୁ ଚାହାନ୍ତି, ୱାଟର ଟେଷ୍ଟ ମାରିକିରି ଆମେ ଦେଖେଇ ଦେବୁ, ଟ୍ୟାଙ୍କିରେ ପାଣି ନାହିଁ।
ତାମାନେ ସେମାନେ ମିଛ କହୁଛନ୍ତି?
ମିଛ କହୁଛନ୍ତି।
ଇଏ 10-15 ଜଣ ଆସି କହିଲେଣି, ମିଛ କହୁଛନ୍ତି।
ମିଛ କହୁଛନ୍ତି, ଶିଖେଇକି ଆଣିଛନ୍ତି। ଆଗରୁ ବି ହେଇଛି। ଆମେ ଟ୍ୟାଙ୍କିରେ ପାଣି ରଖିଲେ ଟ୍ୟାଙ୍କି ଆଗ କଷ୍ଟମର ସର୍ଭିସ କରିବୁ ନାହିଁ, ଆମେ ଆଗ ପାଣିକୁ ବାହାର କରିବୁ। ସେମିତି ପାଣି ଆମ ଟ୍ୟାଙ୍କିରେ ନାହିଁ।
ଦିନଟା ନା କୋଉଠି ଲିକେଜ୍ ଥିବ, କୋଉଠି ପଶିଥିବ, ସେମିତି ବି ହେଇପାରିବ ନା?
ତାଙ୍କ ଗାଡ଼ିରେ ବି ହେଇଥିବ।
ତାଙ୍କ ଗାଡ଼ିରେ ବି ହେଇଥିବ।
ସେ ତମ
ଆମର ଗାଡ଼ିରେ ତ ଜିରୋ ତେଲ ଥିଲା, ଆଉ ତେଲ ତ ଆମେ ଟାଙ୍କି ଫୁଲ କଲୁ।
ଏଠୁ ତେଲ ଭରିକି ନେଇକି ଯାଇଛନ୍ତି ବାହାରକୁ।
ସେ ଗାଡ଼ି ରେକର୍ଡ଼ିଂ କରୁଛନ୍ତି ସେମାନେ।
ବାହାରୁ ଆପଣ ଯଦି ତେଲ ଏଇଠୁ ତେଲ ଭରିକିରି ବାହାରୁ ବୁଲିକି ଆସିକିରି ତେଲ ଆମ ଟାଙ୍କିରେ ତେଲ ଅଛି, ପାଣି ଅଛି ବୋଲି କହିବେ, ଆମେ ସେଟା ମାନିବୁ ନାହିଁ ଆଜ୍ଞା।
କଷ୍ଟମର କାହିଁକି ମିସବିହେଭ୍ କରୁଛନ୍ତି ପଚାରିଲେ, ଯୋଉ ପାଣିଟା ପାଣି ବାହାରିଲା ଆଜି ମିସବିହେଭ୍ କରୁଛନ୍ତି ବୋଲି କହୁଛନ୍ତି ପ୍ରିୟଦାସ।
ଲୋକଙ୍କୁ ମିସବିହେଭ୍ ନୁହଁ, କିଛି ବି କୌଣସି ମିସବିହେଭ୍ ନୁହଁ।
ମତେ ରେରା ତୁତା କଲା, ସେ ଫିଙ୍ଗିଦେଲା।
ଆପଣ ତାଙ୍କୁ ସେ କାଚ ଜାରରେ, ସେ କାଚ ଜାରଟା ଆଣେ। ଆରେ କାଚ ଜାରଟା ପାଣି ଆସୁଛି, ବୋଟଲରେ ଦେଖେଇଲେ। ମୁଁ କହିଲି ଏଇଟା ଆମର ନୁହଁ, ଆମ ଟ୍ୟାଙ୍କିରୁ ଆମରଟା ଆଉଛି, ତାକୁ ଦେଖେଇଲି।
ସକାଳେ ତେଲ ଟାଙ୍କିରେ କମ ଥିଲା।
ସବୁ ମିଛ ଅଭିଯୋଗ।
ସବୁ ମିଛ।
ହଁ, ଶତ୍ରୁତା କରୁଛନ୍ତି, ଆଉ କିଛି ନାହିଁ, ଏଇଟା ଶତ୍ରୁତା।
ଠିକ ଅଛି। ତାମାନେ ସେମାନେ ମିଛ କହୁଛନ୍ତି, ଆପଣ ସତ କହୁଛନ୍ତି।
କାରଣ ତମେ ଜାଣିଥିବ ଯିଏ କରୁଛି।
କାଇଁ ସେ ଲାଷ୍ଟ ଟାଙ୍ଗିରେ କରୁନାହାନ୍ତି?
ମୁଁ ତ ସେବା ଦଉଛି, ମୁଁ ତମକୁ ସେବା ଦଉଛି।
ସେ ଲାଷ୍ଟ ଟାଙ୍ଗିରେ କରୁନାହାନ୍ତି, ଏଇଠି କଣ ପାଇଁ କରୁଛନ୍ତି?
ଯିଏ ଶତ୍ରୁତା
ଲାଷ୍ଟ ଟାଙ୍ଗିରେ ତ କମ୍ପ୍ଲେନ୍ କେହି କରୁନାହାନ୍ତି
ନାଇଁ ନାଇଁ ନାଇଁ,
କରୁଛି,
ନା।
ଦେଖନ୍ତୁ କଥାଟା ଏବେ ଆପଣ ସତ, ତାମାନେ ଏଠି ସତ କିଏ କହୁଛି?
ଯିଏ ଆସିଛି ସେ ଜାଣିଥିବ ନା, ମୁଁ କ'ଣ କହିବି ତା ଉପରେ ଆଜ୍ଞା?
ଆପଣ କହୁଛନ୍ତି ନା ସେ ସତ କହୁଛନ୍ତି? କିଏ ସତ କହୁଛି?
ସେଟା ଆପଣମାନେ ବିଚାର କରନ୍ତୁ।
ତାମାନେ ଆପଣ ଠିକ ଅଛନ୍ତି କହୁଛନ୍ତି,
ହଁ, ମୁଁ ଠିକ ଅଛି, ମୋର ନ୍ୟାୟରେ ଅଛି ମୁଁ।
ସେ ମିଛ କହୁଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ।
କି ମିଛ? ଏତେ ହେଲେ ସମସ୍ତେ ମିଛ କହିବେ ନା।
ଏଇଟା ମୁଁ ଦେଖାଉଛି ପରା, ଏଇଟା ଦେଖନ୍ତୁ, ପେଟ୍ରୋଲ ଦେଖନ୍ତୁ, ତାପରେ କହିବି।
ସେ କହୁଛନ୍ତି ଏବେ ପେଟ୍ରୋଲ ସେ ଟାଙ୍କିରେ କାଢ଼ିକି ଦେଖାଉଛନ୍ତି।
ଖାଲି କରିକି ଦେଖାଉଛନ୍ତି।
ହଁ,
ଟିକେ ଅଛି।
ଟାଙ୍କି ଖାଲି କରିକି ଦେଖୁଛନ୍ତି, ଟାଙ୍କି ଚାଲିଥିଲା।
ନାଁଟା କ'ଣ?
ଅଚ୍ୟୁତରାव।
କ'ଣ ଅସୁବିଧା ହେଇଥିଲା?
ଗାଡ଼ି ତେଲ ବନ୍ଦ ହେଇଯିବ ଜାଗାରେ ଶସ୍ତାରେ ତେଲ ପକେଇଲେ।
କୋଉଠି ତେଲ ପକାଉଛ?
ଏଠି ଏକା।
ଏ ପେଟ୍ରୋଲ ଟାଙ୍କିରେ ତେଲ ପକାଉଛ?
ପେଟ୍ରୋଲ ଟାଙ୍କା 10 ଦିନ ହେଲା।
ଆଉ ତାଙ୍କୁ କମ୍ପ୍ଲେନ୍ ଦେଇଛ କି ନାହିଁ, କହିଛ କି ନାହିଁ?
ଦେଇନେ ଦେଇନେ।
ସେ କ'ଣ କହୁଛନ୍ତି?
ସେ ଗୀତେ ଏବେ ଆଙ୍କ ଭାଇନା ପଚାରିଲା, ମୁଁ ଜାଣିଲି, ଏବେ ଆଇଲି।
ମାନେ ତମ ଗାଡ଼ି ଠିକ୍ ଥିଲା ନା ଖରାପ ଥିଲା?
କାରଣ ମାନେ ରୋଜ ଅଛି ଗାଡ଼ି ପୁରା ପାଣି।
ପୁରା ପାଣି ଭର୍ତ୍ତି ହେଇଯାଇଛି।
ହଁ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।